ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଋତୁସ୍ରାବ ବା ମେନ୍ସୁରେସନ୍ ଡିସଅର୍ଡ଼ର ପାଇଁ ଯୋଗାଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ପ୍ରତ୍ୟେକ ମହିଳାମାନଙ୍କର ଏହା ଗୋଟିଏ ସମସ୍ୟା। ସେହି ସମସ୍ୟାକୁ ଦୂରୀକରଣ କରିବା ପାଇଁ ଯୋଗ ଅଭ୍ୟାସ କଲେ ଆପଣଙ୍କୁ ଖୁବ୍ ଶୀଘ୍ର ଉପଶମ ମିଳିବ। ଆସ ରୋଜାଲିନ୍, ଆଜି ଆମେ ଅଭ୍ୟାସ କରିବା କ୍ରୋ ୱାକିଂ। କୁଆ କେମିତି ଚାଲେ, କାଉଆ ଚଳନ ତାକୁ କୁହନ୍ତି, କାଉଆ ଚଳନ। ଠୁଙ୍କା ହେଇକି ବସି ପଡ଼ିବା, ହେଲା। ଦି ହାତ ଦି ଆଣ୍ଠୁ ଉପରେ ରଖିବା। ଆଚ୍ଛା, ଆମେ ଡାହାଣ ଆଣ୍ଠୁ ଟିକେ ତଳେ ପକାଇବା, ତାପରେ ପାଦ ଟିକେ ଆଣିକିରି ବାଁ ପାଦ ଆଣିକିରି ଆଣ୍ଠୁ ପାଖରେ ରଖିବା। ଇଏ ହେଲା ପୋଜିସନ୍। ତାପରେ ପୁଣି ଯେତେବେଳେ ଆମେ ଗୋଟେ ଷ୍ଟେପ୍ ନେବା, ସେତେବେଳେ କ'ଣ କରିବା ନା ବାଁ ପାଦଟାକୁ ପକାଇବା, ଡାହାଣ ପାଦଟା ଆଣିକି ଆଣ୍ଠୁ ଉପରେ। ଆମେ ଗୋଟେ ରାଉଣ୍ଡ କରିବା ସେମିତି, ମାନେ ଯେମିତି ଏଇଟା ହେଉଛି କୁଆ ଚାଲେ ଏମିତି, ହେଲା। ଗୋଟେ ରାଉଣ୍ଡ କରିବା। ଯେଉଁ ମ୍ୟାଟ୍, ଯୋଗ ମ୍ୟାଟ୍ ପଡ଼ିଛି, ଯୋଗ ମ୍ୟାଟ୍ ସାଇଡ଼୍ରେ ଗୋଟେ ରାଉଣ୍ଡ କରିବା। ଧୀରେ ଧୀରେ ଚାଲିବା। ଏହି ଅଭ୍ୟାସ ଦ୍ୱାରା ଆପଣ ଯେଉଁ ହିପ୍ ଜଏଣ୍ଟ ଅଛି, ଯେଉଁ ନିତମ୍ବ ବା ଜଙ୍ଘର ଯେଉଁ ଜଏଣ୍ଟ ଅଛି, ତାହା ମାନେ ତାର ଯେଉଁ ଖୋଲିଯିବ ଜଏଣ୍ଟସ୍। ଆପଣ ଯେଉଁ ଧ୍ୟାନରେ ବସି ପାରୁନାହାନ୍ତି ବହୁତ ସମୟ, ସେ ଧ୍ୟାନରେ ବସିବା ପାଇଁ ବି ଇଏ ଚାଲିବା ପାଇଁ ସହଯୋଗ କରେ। ଆଉ ମଧ୍ୟ ଯେଉଁ ସହଜ ପ୍ରସବ ପାଇଁ ବି ମାନେ ଏସବୁ ସାହାଯ୍ୟ କରିଥାଏ, ହେଲା। ଏମିତି ଆମେ ଆପଣ ଯେତେ ସମୟ 4-5 ଥର କିମ୍ବା 10 ଥର ଏମିତି ଚାଲିପାରନ୍ତି, ଯେତେ ଚାଲିପାରିବେ ଆପଣଙ୍କ ଶକ୍ତି ଅନୁସାରେ ଆପଣ ଅଭ୍ୟାସ କରିପାରିବେ। ବର୍ତ୍ତମାନ ଆମେ ପୁଣି ଆଉ ଥରେ ଠୁଙ୍କା ହେଇକି ବସି ପଡ଼ିବା। ଏବେ ଆମେ ଉଦର ଆକର୍ଷଣ ଆସନ କରିବା, ମାନେ ପେଟକୁ କେମିତି ଟାଣି ହେବ ଦେଖନ୍ତୁ। ଆମେ ପୁଣି ଡାହାଣ ଆଣ୍ଠୁକୁ ତଳେ ପକାଇବା, ହେଲା। ବାଁ ଆଣ୍ଠୁ ଦି ଆଣ୍ଠୁକୁ ଚାପିବା, ବାଁ ପଟକୁ ଚାହିଁବା, ଯେତେ ପାରିବା ଚାହିଁବା। ତାପରେ ପୁଣି ଭିତରକୁ ପବନ ନେଇକି ଆସିବା, ମଝିକି ମଝିକି ଭିତରକୁ ପବନ ନେଇ ଆସିବା। ପୁଣି ପବନ ଛାଡ଼ିକି ବାହାରକୁ ଅପର ପାଖରେ ଦେଖିବା। ପୁଣି ଭିତରକୁ ପବନ ନେଇକି ଆସିବା। ରୋଜାଲି, ଆମେ ଯେତେବେଳେ ଯାଉଥିବା ଦୁଇଟା ଆଣ୍ଠୁ ଚାପିବା। ପୁଣି ଭିତରୁ ପବନ ନେଇକି ମଝିକି ଆସିବା, ପୁଣି ଛାଡ଼ିକି ଆର ପାଖକୁ ଯିବା। ରୋଜାଲିନ୍, ତମେ କଣ୍ଟିନ୍ୟୁ କର। ଏଇ ଯେଉଁ ଆସନ ଉଦର ଆକର୍ଷଣ ଆସନ, ଆମର ଗୋଟେ ଶଙ୍ଖ ପ୍ରକ୍ଷାଳନ ଅଛି, ଯେମିତି ଆମର ନେତି କଲେ, ଆମର ତ୍ରାଟକ କଲେ, ସେମିତି ଆମର ଶଙ୍ଖ ପ୍ରକ୍ଷାଳନ ଅଛି ପେଟକୁ ଧୋଇବା ପାଇଁ। ଏଇ ପଞ୍ଚମ ଆସନଟା ହେଉଛି, ଶେଷ ଆସନ ହେଉଛି ଉଦର ଆକର୍ଷଣ ଆସନ। ବର୍ତ୍ତମାନ ଆମେ ନମସ୍କାର ଆସନ କରିବା। ଦେଖନ୍ତୁ, ପ୍ରଣାମ ଆସନ ଠିଆ ହେଇ କରାଯାଏ, ନମସ୍କାର ଆସନ ବସିକି କରାଯାଏ। ଆମେ ଦି ହାତକୁ ନମସ୍କାର ବା ପ୍ରଣାମ ମୁଦ୍ରାରେ ଦି ଛାତି ନେଇ ଆସିବା। ଦି ହାତ ମଝିରେ ରହିବ, ହେଲା, ଖୋଲିକିରି ଉପରକୁ ରଖିବା, ସିଧା ରଖିବା। ବର୍ତ୍ତମାନ ନିଶ୍ୱାସ ଛାଡ଼ିକିରି ବାହାରକୁ ପବନ ଛାଡ଼ିକିରି ହାତକୁ ସିଧା କରିବା, ଦି ଆଣ୍ଠୁକୁ ଚାପିବା ଆଉ ମୁଣ୍ଡକୁ ତଳକୁ ଝୁକାଇବା। ପୁଣି ଭିତରକୁ ପବନ ନେଇକି ଆସିବା, ପ୍ରାରମ୍ଭିକ ସ୍ଥିତିକି, ପ୍ରଥମ ଅବସ୍ଥାକୁ ଫେରି ଆସିବା। ପୁଣି ଛାଡ଼ିକିରି ଯିବା, ବାହାରକୁ ପବନ ବାହାର କରିକି ଛାଡ଼ିକି ଯିବା। ହାତ ସିଧା ରଖିବା, ମୁଣ୍ଡକୁ ନୁଆଇବା। ଏହାଦ୍ୱାରା ଆପଣ ଦେଖନ୍ତୁ, ହାତ, କାନ୍ଧ, ଛାତି, ଆମର ନିତମ୍ବ, ଯେଉଁ ଜଙ୍ଘ, ତ ସହଜ ଅଭ୍ୟାସ, କିନ୍ତୁ ଏସବୁ ଉପରେ ପ୍ରଭାବ ପକାଇଥାଏ। ଏହି ସ୍ଥିତିରେ ଭିତରକୁ ପବନ ନେବେ। ଆଉ ଗୋଟେ ଥର କରିବା ରୋଜାଲିନ୍। ଏଇଟା ଭିତରକୁ ପବନ ନେବା, ଭିତରକୁ ପବନ ଛାଡ଼ିକିରି ଆଗକୁ ଝୁଙ୍କିବା। ହାତ ସିଧା ରହିବ, ଦି ଆଣ୍ଠୁରେ ଶରୀରକୁ ଚାପିବା। ପୁଣି ଭିତରକୁ ପବନ ନେଇକିରି ଆସିବା ମଝିକି, ରିଲାକ୍ସ କରିବା, ହାତ ରିଲାକ୍ସ କରିବା। ବର୍ତ୍ତମାନ ପଦ ଅଙ୍ଗୁଠା ଆସନ କରିବା। ଆମେ ଯେଉଁ ପାଦର ଆଙ୍ଗୁଠିରେ ବସିବା, ହେଲା, ପାଦର ଆଙ୍ଗୁଠିରେ ବସିବା। ଦି ହାତ ଆଙ୍ଗୁଠି ପଞ୍ଝା ଭଳିଆ ପୁରା ସାଇଡ଼୍ ରଖିବା ସବୁ ଆଙ୍ଗୁଠି ଗୁଡ଼ାକ। ତାପରେ ଆମେ ଗୋଇଠିରେ ବସିବା ପାଇଁ ଚେଷ୍ଟା କରିବା। ବହୁତ ଧୀରେ ଧୀରେ କରିବା, ଆଡ଼ଭାନ୍ସ ଆସନ ଟିକେ। ତାପରେ ମୁଁ ବାଁ ଗୋଡ଼କୁ ଭାଙ୍ଗିକିରି ସାମ୍ନାରେ ଆଣିକି ରଖିଲି ଡାହାଣ ଗୋଡ଼ ଉପରେ। ତର ତର ହେବାନି, ରୋଜାଲିନ୍, ତମେ ଏଇଠି ରୁହ, ଧୀରେ ଧୀରେ ଅଭ୍ୟାସ କରିବା। ତାପରେ ଏଇଠି ବାଲାନ୍ସ କଲା ପରେ ଧୀରେ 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 ଗୋଟେ ହାତ ଆଣିକିରି ଛାତି ମଝିରେ ରଖିବା। ତାପରେ ପୁଣି ଯେତେବେଳେ ଫେରିବା, ଧୀରେ ଧୀରେ ଫେରିବା, ପୂର୍ବ ସ୍ଥିତିକି ପଳେଇ ଆସିବା। ବର୍ତ୍ତମାନ ଡାହାଣ ଗୋଡ଼କୁ ବାଁ ଉପରେ ରଖିବା। ହେଲା ତ? ପ୍ରଥମେ ଏଇ ଅବସ୍ଥାରେ ରହିବା। ଯେଉଁମାନେ ପ୍ରଥମେ ଅଭ୍ୟାସ କରୁଛନ୍ତି, ଏଇଠି ଆମେ ରହିବା, ତରତର ନ ହେଇକି ଏଇଠି ପ୍ରଥମେ ବାଲାନ୍ସ ଏଇଠି କ୍ରିଏଟ୍ କରିବା। ଆଜି ଆମେ ଋତୁସ୍ରାବ ବା ମେନ୍ସୁରୁଏସନ୍ ଡିସଅର୍ଡ଼ର ପାଇଁ କୌଆ ଚାଳନ, କ୍ରୋ ୱାକିଂ ଶିଖିଲେ, ତାପରେ ଉଦର ଆକର୍ଷଣ ଆସନ ଶିଖିଲେ, ତାପରେ ନମସ୍କାର ଆସନ ଶିଖିଲେ, ଶେଷରେ ଆମେ ଟିକେ ଉଚ୍ଚସ୍ତରୀୟ ବା ଆଡ଼ଭାନ୍ସ ଆସନ ପଦାଙ୍ଗୁଷ୍ଠାସନ ଅଭ୍ୟାସ କଲେ। ଆଶା କରୁଛି ଆପଣମାନେ ଏହାକୁ ଅଭ୍ୟାସ କରିବେ। ଆଗାମୀ ଅଧ୍ୟାୟରେ କିଛି ନୂଆ ଆସନ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍ତେ।